ଯାଏ ନିଶ୍ଚୟ ଦେଖିବେ। ଓକେ। ଓହୋ ହୋ ହୋ, କି ଗରମ! ପ୍ରଥମେ ଆମେ ଗାଜର, କୋବି ଆଉ ବିଟ୍କୁ ଚୁନ ଚୁନ କରି କାଟିକି ଏମିତି ସ୍ଲୋ ମୋସନରେ ଧୋଇକି ରଖିଦେବା। ତାପରେ ଆମେ ପକେଇବା କଡ଼େଇରେ ଟିକେ ତେଲ। ତାପରେ ଆମେ ପକେଇଦେବା ସେଥିରେ କାଟିକି ରଖିଥିବା ପରିବାକୁ। ନୂଆ ନୂଆ ଏଡିଟିଂ ଶିଖୁଛି ତ, ସେଇ ଲାଗି ଟିକେ ଏମିତି ଘୁରେଇ ଘୁରେଇକା କରୁଛି। ଆଉ ଏବେ ଆମେ ସେଥିରେ ପକେଇଦେବା ଜିରା ଧନିଆ ପାଉଡର ଆଉ କରି ପାଉଡର। ଏମିତି ଛିଞ୍ଚି ଛିଞ୍ଚିକା ସ୍ଲୋ ମୋସନରେ ହିଁ ପକେଇବେ, ଠିକ୍ ଅଛି? ତାପରେ ଲୁଣକୁ ଏମିତି ଷ୍ଟାଇଲ ମାରିକା ଛିଞ୍ଚି ଛିଞ୍ଚିକା ଟିକେ ପକେଇଦେବା ଆଉ ଟିକେ ଅଦାକୁ ଘିସ୍ ଘିସ୍ କରିଦେବା। ତାପରେ ୟାକୁ ଆମେ ଏମିତି ଢାଙ୍କିଦେବା ଆଉ ସିଝା ଆଳୁକୁ ଏମିତି ମ୍ୟାଜିକ୍ କରିକି ଚକଟି ନେବା। ହେଇ ହେଇ ହେଇ, ଦେଖ ଦେଖ, ମୋ ଯା କେମିତି କଇଁଚିରେ କଞ୍ଚା ଲଙ୍କା କାଟୁଛି। ଆମ ପିଣ୍ଟ ନାନା ତ ଶାଗ ବି କଇଁଚିରେ ପାଇଁ ପାଇଁ କିନା କାଟି ଦିଅନ୍ତି। ଏବେ ଆଳୁ ଚକଟାରେ ଏମିତି ଷ୍ଟାଇଲ ମାରିକି ଲୁଣକୁ ସ୍ପ୍ରିଙ୍କଲ କରିବେ ଆଉ ତାକୁ କଡ଼େଇରେ ଛାଡ଼ିଦେବେ। ଏଇ ଦେଖ ଦେଖ ଦେଖ, କେମିତି ପାଇଁ ପାଇଁ କିନା କଟା ହେଉଛି ଧନିଆ ପତ୍ର। ଏବେ ଧନିଆ ପତ୍ର ଆଉ ଭୃଷୁଙ୍ଗା ପତ୍ର ଦିଟାଙ୍କୁ ପକେଇଦେବେ। ବହୁତ ହେଇଗଲା, ଟେଁ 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 ଟେଁ। ଏବେ ଆମେ ପକେଇଦେବା ଭଜା ବାଦାମ ଆଉ ଦବା ଆମେ ଆମ ନିଜ ମ୍ୟୁଜିକ୍।
ଏବେ ଆମ ଷ୍ଟଫିଂ ପୁରା ରେଡି।
ଆଜିର ଆମ ରୋଷେଇଆ ମୋ ସାନ ଯା। ମାଲୋ, କି ସୁନ୍ଦର ବାସ୍ନା ହେଲାଣି!
ତାକୁ ଆମେ ଥଣ୍ଡା କରିଦେବା ଏବେ।
ଏବେ ଆମେ ନେବା ଟିକେ କର୍ଣ୍ଣଫ୍ଲୋର୍ ଆଉ ତା ଦେହରେ ପକାଇଦେବା ଟିକେ ଆମେ ପାଣି। ଆକ୍ଚୁଆଲି ଆମକୁ ଭେଜିଟେବୁଲ ଚପ୍ ବନେଇବା ଟିକି ନାନା ଶିଖେଇଥିଲେ। Thank you ଟିକି ନାନା। चलो चलो, ନେକ୍ସଟ ଷ୍ଟେପ୍, ये रेडी हो गया। ଏବେ ଆମେ ଗୋଟେ ପ୍ଲେଟ୍ରେ ଅଳ୍ପ କିଛି ସୁଜି ନେବା। You can also use bread crumbs. ଏବେ ଭେଜିଟେବୁଲ ଚପ୍ ଯେମିତି ସେପ୍ରେ ବନା ହୁଏ, ସେଇ ରକମ ଆମେ ତାକୁ ବନେଇଦେବା ଆଉ ତାକୁ ଆମେ ସୁଜିରେ ଏମିତି ଗଡ଼େଇ ଦେବା।
ସେ ଘରେ ଅଛି ଥାକେରେ।
ତୁ କିଛି କହନା ଲୋ ଶାଶ୍ୱତୀ, ଜଲ୍ଦି ଜଲ୍ଦି ଖାଇବା ବନା, ଭାରି ଭୋକ କଲାଣି। ସେପ୍ ଗୁଡ଼ା ପୁରା ପରଫେକ୍ଟ ହେଇଛି। ଜଲ୍ଦି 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 କର ଖାଇବା। ଏ ରୋଲ, ତାକୁ ଟିକେ ଭଲସେ ସାଇଜ କରିକି ରଖେ। ଥାଉ ଥାଉ, ଭିଡ଼ିଓ ପାଇଁ ଏତିକି ହେଇଯିବ, ବାକି ପରେ ଛାଣିବୁ। ଏବେ ଆକୁ ଆମେ ଏମିତି କର୍ଣ୍ଣଫ୍ଲୋରରେ ଗୋଳେଇକି ଛାଣିଦେବା। ମାଲୋ, କି ଭୋକ ହେଲାଣି ଲୋ! ସମସ୍ତେ ରେଡ଼ି ଖାଇବା ପାଇଁ। ଆକୁ ଏବେ ଆମେ ଟିକେ ଉଲଟ ପାଲଟ କରିଦେବା। ଆଜିର ପ୍ରଶ୍ନ, ଆମ ଘରେ ଚିମୁଟା ବଦଳରେ ରୋଷେଇ କରିଲା ବେଳେ ଆମେ କ'ଣ ବ୍ୟବହାର କରୁ? ସଠିକ୍ ଉତ୍ତରଦାତାଙ୍କୁ ମିଳିବ ଜେନେରାଲ ନଲେଜ।
ପେପର ପକଉନୁ।
ଫାର୍ଷ୍ଟ ଫେଜ୍ ସରିଗଲା। ଏବେ ଆମର ସେକେଣ୍ଡ ଫେଜ୍ ଛଙ୍କା ଛଙ୍କି ଷ୍ଟାର୍ଟ ହେଲା। ଟେନ୍ ଟେଣେ ଟେଣେ।
One, two, three, come on!
Come on, come on.
It's magic, it's magic! ଘର ପୁରା ବାସନରେ ଫାଟି ପଡ଼ିଲାଣି। ସମସ୍ତଙ୍କୁ ତାଙ୍କ ଭେଜିଟେବୁଲ ଚପ୍ ଦିଆ ସରିଲାଣି। ଏବେ ଚାଲନ୍ତୁ ଦେଖିବା ଆମ ଶାଶ୍ୱତୀ କେମିତି ବନେଇଛି ଭେଜିଟେବୁଲ ଚପ୍।
ଇଏ କଣ ବସିକି, ମୁଁ କଣ ଏମିତି ବସିଥିଲି ଦିନ ତମାମ, ତମେ ଏଇନା ମତେ କାମ
ହେ, ଇଏ ମିଲନ ଖାଲି ପାଟି କରୁଛନ୍ତି। ଓକେ, ଟେକ୍ ଟୁ ଆକ୍ସନ୍। କୋଉଟା ଖାଇବି, କୋଉଟା ଖାଇବି? ହଁ, ଏଇଟା ଖାଇଦେଉଛି। ମା ଲୋ, କି ଗରମ ହେଇଛି! ଗରମ ଗରମ ଭେଜିଟେବୁଲ ଚପ୍ର ମଜା ହିଁ କିଛି ଅଲଗା। ନିଶ୍ଚୟ ବନେଇକି ଖାଇବେ ଭେଜିଟେବୁଲ ଚପ୍।